ଆଜିଠୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ପଞ୍ଜାବର ମୋହାଲିରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ମଧ୍ୟାହ୍ନ 1:30 ସମୟରେ ଖେଳ ଆରମ୍ଭ ହେବ। ପ୍ରଥମ ଦୁଇ ମ୍ୟାଚ୍ରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦିନିକିଆ ବିଶ୍ୱକପ୍କୁ ଆଉ 2 ସପ୍ତାହ ବାକି ଥିବାବେଳେ ଏହି ସିରିଜ୍ ଖେଳାଯାଉଛି। ତେଣୁ ଉଭୟ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। ରୋହିତ, କୋହଲି, ହାର୍ଦ୍ଦିକଙ୍କ ସ୍ଥାନରେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶ, ଷ୍ଟିଭେନ୍ ସ୍ମିଥଙ୍କ ଭଳି ଅଭିଜ୍ଞ ବ୍ୟାଟର ଅଛନ୍ତି। ତେବେ ପାଟ୍ କମିନ୍ସଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ନିକଟରେ ଏସିଆ କପ୍ରେ ବିଜୟ ଯୋଗୁଁ ଭାରତୀୟ ଟିମ୍ର ମନୋବଳ ସୁଦୃଢ଼ ହୋଇଛି। ଏହି ସିରିଜ୍ ଜିତି ବିଶ୍ୱକପ୍ରେ ଫେଭରାଇଟ୍ ଟିମ୍ ଭାବେ ବିଶ୍ୱକପ୍ରେ ପଦାର୍ପଣ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ରୋହିତଙ୍କ ଅନୁପସ୍ଥିତିରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ଆଜିଠୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ପଞ୍ଜାବର ମୋହାଲିରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ମଧ୍ୟାହ୍ନ 1:30 ସମୟରେ ଖେଳ ଆରମ୍ଭ ହେବ। ପ୍ରଥମ ଦୁଇ ମ୍ୟାଚ୍ରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦିନିକିଆ ବିଶ୍ୱକପ୍କୁ ଆଉ 2 ସପ୍ତାହ ବାକି ଥିବାବେଳେ ଏହି ସିରିଜ୍ ଖେଳାଯାଉଛି। ତେଣୁ ଉଭୟ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। ରୋହିତ, କୋହଲି, ହାର୍ଦ୍ଦିକଙ୍କ ସ୍ଥାନରେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶ, ଷ୍ଟିଭେନ୍ ସ୍ମିଥଙ୍କ ଭଳି ଅଭିଜ୍ଞ ବ୍ୟାଟର ଅଛନ୍ତି। ତେବେ ପାଟ୍ କମିନ୍ସଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ନିକଟରେ ଏସିଆ କପ୍ରେ ବିଜୟ ଯୋଗୁଁ ଭାରତୀୟ ଟିମ୍ର ମନୋବଳ ସୁଦୃଢ଼ ହୋଇଛି। ଏହି ସିରିଜ୍ ଜିତି ବିଶ୍ୱକପ୍ରେ ଫେଭରାଇଟ୍ ଟିମ୍ ଭାବେ ବିଶ୍ୱକପ୍ରେ ପଦାର୍ପଣ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ରୋହିତଙ୍କ ଅନୁପସ୍ଥିତିରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ଆଜିଠୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ପଞ୍ଜାବର ମୋହାଲିରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ମଧ୍ୟାହ୍ନ 1:30 ସମୟରେ ଖେଳ ଆରମ୍ଭ ହେବ। ପ୍ରଥମ ଦୁଇ ମ୍ୟାଚ୍ରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦିନିକିଆ ବିଶ୍ୱକପ୍କୁ ଆଉ 2 ସପ୍ତାହ ବାକି ଥିବାବେଳେ ଏହି ସିରିଜ୍ ଖେଳାଯାଉଛି। ତେଣୁ ଉଭୟ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। ରୋହିତ, କୋହଲି, ହାର୍ଦ୍ଦିକଙ୍କ ସ୍ଥାନରେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶ, ଷ୍ଟିଭେନ୍ ସ୍ମିଥଙ୍କ ଭଳି ଅଭିଜ୍ଞ ବ୍ୟାଟର ଅଛନ୍ତି। ତେବେ ପାଟ୍ କମିନ୍ସଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ନିକଟରେ ଏସିଆ କପ୍ରେ ବିଜୟ ଯୋଗୁଁ ଭାରତୀୟ ଟିମ୍ର ମନୋବଳ ସୁଦୃଢ଼ ହୋଇଛି। ଏହି ସିରିଜ୍ ଜିତି ବିଶ୍ୱକପ୍ରେ ଫେଭରାଇଟ୍ ଟିମ୍ ଭାବେ ବିଶ୍ୱକପ୍ରେ ପଦାର୍ପଣ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ରୋହିତଙ୍କ ଅନୁପସ୍ଥିତିରେ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ କରିବେ।
Hi, myself Aditya Diwan.
Come, fall in love with Lalchand Jewellers.